ପୋଲିସ ହାତରେ ଧରା ପଡ଼ିବା ଭୟରେ କାରକୁ ପୋଡ଼ିଦେଲେ ନିଶା ବେପାରୀ। ଜଳନ୍ତା କାର ଭିତରୁ ମିଳିଛି ପୋଡ଼ି ପାଉଁଶ ହୋଇଥିବା ପେଟି ପେଟି କଫ୍ ସିରପ୍। ଏଭଳି ଏକ ବିରଳ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଞ୍ଚଳରୁ। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ମାଣ୍ଡିଆଜୋର ରୋକଡୋଲ ରାସ୍ତାରେ ଆଜି ସକାଳେ ସ୍ଥାନୀୟ ଲୋକେ ଏକ ଜଳନ୍ତା କାର ଛିଡ଼ା ହୋଇଥିବା ଦେଖି ହତଚକିତ ହୋଇଯାଇଥିଲେ। ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିବା ଏହି କାର ଭିତରେ କାଳେ କିଏ ଆହତ ହୋଇପାରନ୍ତି ବୋଲି ଆଶଙ୍କା କରି ଦେଖିଲା ବେଳକୁ ସେଥିରେ କେହି ନଥିଲେ। ମାତ୍ର କାର ଭିତରେ ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବିପୁଳ ପରିମାଣର କଫ୍ ସିରପ୍ ପେଟିଗୁଡ଼ିକ ଦେଖି ପ୍ରଥମେ ସ୍ତବ୍ଧ ହୋଇଯାଇଥିଲେ। ପରେ ପରେ ଏହା ନିଶା ବେପାରୀଙ୍କ ଦ୍ୱାରା ପ୍ରାୟୋଜିତ ଘଟଣା ବୋଲି ସନ୍ଦେହ ଉପୁଜିବାରୁ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ତନାଘନା ଜାରି ରଖିଛି। ଏହି ଘଟଣା ପ୍ରଘଟ ହେବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ବିଳମ୍ବିତ ରାତିରେ କଫ୍ ସିରପ୍ ଚୋରା ଚାଲାଣ କରୁଥିବା ନିଶା ବେପାରୀମାନେ କାଳେ ପୋଲିସ ହାତରେ ଧରାପଡ଼ିଯିବେ, ଏହି ଭୟରେ ପ୍ରମାଣ ନଷ୍ଟ କରିଦେବାକୁ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଅନ୍ୟପଟେ ଯଦି ଚୋରା ନିଶା ବେପାରୀମାନେ ନିଜ ସୁରକ୍ଷା ପାଇଁ କଫ୍ ସିରପ୍ ସମେତ ସମ୍ପୂର୍ଣ୍ଣ କାରକୁ ପୋଡ଼ିଦେବାକୁ ପଛାଉନାହାନ୍ତି, ତାହେଲେ ଏହି ସମୟରେ ତାଙ୍କ ହାବୁଡ଼ରେ ଯଦି କେହି ପଡ଼େ, ତା ସହିତ କିଭଳି କାଣ୍ଡ ଭିଆଇବେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏସବୁ କାରବାରକୁ ରୋକିବା ପାଇଁ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଅଭିଷେକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।